ଲୋକଙ୍କୁ ଠକି ଠକ ସାମ୍ରାଜ୍ୟର ବାଦଶାହ ସାଜିଥିଲା ଲିଙ୍ଗରାଜ। ଟାକ୍ସ ନ ଦେଇ ସରକାରଙ୍କୁ ଠକୁଥିଲେ ବ୍ୟବସାୟୀ। ଲୋକଙ୍କୁ ଠକି ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ସହିପାରିଲେନି ଭଗବାନ। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତାଙ୍କୁ ହିଁ ପାଞ୍ଚନ୍ତି ଗୋବିନ୍ଦ। ତାହା ହିଁ ହେଲା। ଛୋଟ କେବିନରୁ ବ୍ୟବସାୟ ଆରମ୍ଭ କରିଥିବା ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ତୁରୁଡା ଗ୍ରାମର ଠକ ବ୍ୟବସାୟୀ ଲିଙ୍ଗରାଜ ସାହୁଙ୍କ ଠକ ସାମ୍ରାଜ୍ୟ ଉପରେ ଝାମ୍ପ ମାରିଲା ସେଲ୍ଟାକ୍ସ ଜିଏସ୍ଟି ବିଭାଗ। ଯାହା ଶୁଣିବାକୁ ମିଳୁଛି, 2017 ମସିହାରେ ଜନସେବା କରିକି କହି ନିଜ ପତ୍ନୀ ଲିଜାଲିନ ସାହୁଙ୍କୁ ସରପଞ୍ଚରେ ଛିଡ଼ା କରାଇଥିଲେ ଲିଙ୍ଗରାଜ ଏବଂ ଲିଙ୍ଗରାଜଙ୍କ ପତ୍ନୀ ବିଜୟୀ ମଧ୍ୟ ହୋଇଥିଲେ। ସେହି ଦିନଠାରୁ ଲିଙ୍ଗରାଜଙ୍କ ଦୁର୍ନୀତିର ସାମ୍ରାଜ୍ୟ ବଢ଼ି ବଢ଼ି ଚାଲିଥିଲା। ଲିଙ୍ଗରାଜଙ୍କ ପତ୍ନୀ ସରପଞ୍ଚ କମ୍, ଲିଙ୍ଗରାଜ ସରପଞ୍ଚ ବେଶୀ। ଟାଇଲ ଛପର ଘର ଏବଂ ଲୁନା ସ୍କୁଟର ଗାଡ଼ିରେ ଦିନ ବିତାଉଥିବା ଲିଙ୍ଗରାଜଙ୍କ ପରିବାର ହଠାତ୍ ଚାରିଚକିଆ ଯାନ, ବିଳାସପୂର୍ଣ୍ଣ ଚଳଣି ପ୍ରକ୍ରିୟା, ମଫସଲ ଗାଁରେ ଆନୁମାନିକ 60 ଲକ୍ଷ ଟଙ୍କାର କୋଠାଘର, ଲକ୍ଷ ଲକ୍ଷ ଟଙ୍କାର କିଣା ଜମିବାଡ଼ି, ମହାଦୁର୍ନୀତିର ବାସ୍ନା ବେଶ୍ ବାରି ହୋଇ ପଡ଼ୁଛି। ଆଗକୁ ଦେଖିବାକୁ ବାକି ରହିଲା, ଏଥିପ୍ରତି ସେଲ୍ଟାକ୍ସ ବିଭାଗ କ'ଣ ପଦକ୍ଷେପ ନେଉଛି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।